ଏ ପଥ ଉତ୍ସବ ବର୍ଷ ତମାମ ଆମେ କରିବାକୁ ଚାହୁଁଛୁ। ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ପ୍ରବଳ ମାତ୍ରାରେ ଅଛି। ତେଣୁ ଏ ପଥ ଉତ୍ସବକୁ ବିଭିନ୍ନ ଜାଗାରେ ଆମେ ଆଉଥରେ ଆକୁ ପ୍ରତ୍ୟେକ ବର୍ଷ ଅନ୍ତତଃ ପକ୍ଷେ ମାସରେ ଗୋଟେ କରିବୁ ଏବଂ ଶୀତ ଦିନେ ସପ୍ତାହରେ ସପ୍ତାହକୁ କରିବାକୁ ଆକୁ ମନସ୍ଥ କରିଛୁ। ଏହାଦ୍ୱାରା ଲୋକଙ୍କର ଭାବ ଆଉ ଭଲ ପାଇବା ଜଡ଼ିତ ହେଉଛି, କଳା, ସଂସ୍କୃତି, ସାହିତ୍ୟକୁ ମଧ୍ୟ ସେମାନେ ପ୍ରସ୍ଫୁଟିତ କରୁଛନ୍ତି ଏବଂ ଶୁଭ ସକାଳକୁ ସମ୍ପୂର୍ଣ୍ଣ ଭାବରେ ଶୀତୁଆ ସକାଳକୁ ଉପଭୋଗ କରୁଛନ୍ତି। ତେଣୁ ଇଏ ବିଏମ୍ସି ମାଧ୍ୟମରେ ହେଉଛି ଆଉ ବିଏମ୍ସି ନିଷ୍ଠାର ସହିତ ଏ କାମ କରୁଛି। ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବରେ ଏ ଭୁବନେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କଲେ ଏବଂ ଭୁବନେଶ୍ୱରର ଯେଉଁ କୀର୍ତ୍ତି ଗାରିମାକୁ ରକ୍ଷା କଲେ, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ। ପ୍ରତିବର୍ଷ ହେବ। ଇଏ ଆମେ ପ୍ରଥମେ ଶୀତ 3 ମାସକୁ ଆମେ କରିବାକୁ ଚାହୁଁଛୁ, ତାପରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଏଭଳି ପଥ ଉତ୍ସବ ହେବା ପାଇଁ ଯୋଜନା କରାହେଉଛି, ଯାହାକି ଲୋକଙ୍କର ଆଗ୍ରହ ରହିବ, ବିଏମ୍ସି ସହିତ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ଆଦାନ ପ୍ରଦାନ ହେବ। ଏ କଥା ବିଏମ୍ସି କରିବାକୁ ଯାଉଛି। ଚାଲିବ, ଯାହା ଚାଲିବ। ଇଏ 100 ପିସ୍ ନାହିଁ, ଇଏ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ଲୋକଙ୍କ ପାଇଁ ଚାଲିବ। ଲୋକଙ୍କ ପାଇଁ ଥିଲା, ପ୍ରବାସୀ ଭାରତୀୟମାନେ ମଧ୍ୟ ସେଥିରେ ଯିବା ଆସିବା କରୁଥିଲେ। ଏବେ ଇଏ ଲୋକଙ୍କ ପାଇଁ ରହିବ, ଲୋକ ସେଥିରେ ଯିବା ଆସିବା।
ସାର୍, କିଛି ରୁଟ୍ ଚେଞ୍ଜ ହେବ କି ସାର୍? କାରଣ ଅନେକ ସମସ୍ୟା ରହିଛି ରୁଟ୍ରେ ଚାଲିବା ବେଳେ ରହିଛି, ତେଣୁ
ଆମେ ତାକୁ ଅନୁଧ୍ୟାନ କରିବୁ, ଯଦି ସେମିତି ଆବଶ୍ୟକତା ପଡ଼ିବ ତାକୁ କରାଯିବ। ଆବଶ୍ୟକତା ପଡ଼ିଲେ ଆମେ ଆଣିବୁ। ଏବେ ବି ଯେତିକି ବସ୍ ଅଛି ସେ ସବୁ ଚାଲିବାର ବ୍ୟବସ୍ଥା କରାହେଉଛି। ଯେଉଁଠି ଆବଶ୍ୟକତା ପଡ଼ିବ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଚଲାଇବା ପାଇଁ।
ଦେଖନ୍ତୁ, ଆଜି ହେଉଛି 2025ର ପଥ ଉତ୍ସବର ଦ୍ୱିତୀୟ ସଂସ୍କରଣ। ଏଇଟା ମଧ୍ୟ ନୂଆ ଜାଗାରେ କରାଯାଇଛି, ଯେଉଁଟାକି ଜାଗମରାର ନ୍ୟୁ ରୋଡ଼। ଆମେ ଟିକେ ଡାଉଟ୍ରେ ଥିଲୁ ଲୋକମାନେ ସେତିକି ରେସ୍ପନ୍ସିଭ୍ ହେଇକି ଆସିବେ କି ନାହିଁ, କିନ୍ତୁ ଯେ ଦେଖନ୍ତୁ କେମିତି ହଜାର ହଜାର ଲୋକ ଆସିଛନ୍ତି। ଏଥିରେ ତାଙ୍କର ଏଇ ଯେଉଁ ଉପସ୍ଥିତି ରହିଛି, ସେ ଉପସ୍ଥିତି ଆମକୁ ଆହୁରି ଏନକରେଜ୍ କରୁଛି। ଅଲରେଡ଼ି ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଯେ 12ଟା ହେବ ବୋଲି। ବର୍ଷା ଦିନେ ତ ହେଇପାରିବନି, ଆପଣ ଜାଣିଛନ୍ତି ବର୍ଷା ଦିନେ ପ୍ରୋବ୍ଲେମ୍ ରହିବ, କିନ୍ତୁ ଆମେ ପ୍ରାୟ ମନ୍ଥଲି, ଆସନ୍ତା ରବିବାର ତ ହେବ ନର୍ଥରେ, ଯେଉଁଟା ଶିଖରଚଣ୍ଡୀ ପାଖରେ ହୁଏ, ସେଇଟା ତ ହେଇଯିବ। ତାପରେ ଆମେ ପ୍ରତି ମାସ ଗୋଟେ ଗୋଟେ କରିବୁ, କିନ୍ତୁ ବର୍ଷା ଦିନେ ଯେଉଁଟା ପସିବୁଲ୍ ନୁହେଁ, ବର୍ଷା ଦିନେ କରିବୁନୁ। ଚେଷ୍ଟା କରିବୁ 12ଟା କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ମୌକା, ଲୋକ ପିଲାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଏଇଟା ଗୋଟେ ମାନେ ବଡ଼ ପ୍ଲାଟଫର୍ମ ମିଳୁଛି। ଆଉ ତା ସହିତ ଲୋକମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ହେଉଛି, ସମସ୍ତେ ସମସ୍ତଙ୍କ ସହିତ। ଆଉ ମନୋଟୋନସ୍ ଲାଇଫ୍ରୁ, କାରଣ ସହର ଲାଇଫ୍ ଯେଉଁଭଳି ଭାବରେ ବ୍ୟସ୍ତବହୁଳ ହୋଇଯାଇଛି, ତ ସେଥିରୁ ବାହାରିକି ଟିକେ ରିଲାକ୍ସ ହେବା ପାଇଁ, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସେଇଟା ମଧ୍ୟ ହେଇପାରୁଛି। ଆଉ ଏଇ ମାଧ୍ୟମରେ ଆମେ ସେମାନଙ୍କୁ ମଧ୍ୟ ଏନକରେଜ୍ କରୁଛୁ ଯେ ଇଏ ସହର ହେଉଛି ତାଙ୍କର, ଇଏ ସହରର କୁ ସୁନ୍ଦର କରିବାର ଦାୟିତ୍ୱ ମଧ୍ୟ ତାଙ୍କର, ଆଉ ଇଏ ସହରକୁ ଏନ୍ଜୟ କରିବାର ଦାୟିତ୍ୱ ମଧ୍ୟ ତାଙ୍କର।
मुझे तो बहुत ही अच्छा लग रहा है। मैं सुबह सुबह उठ के अपने पूरे परिवार के साथ आई। ये एक्सपीरियंस बहुत अच्छा है। इतने सारे उड़िया कल्चर के बारे में हमें पता चल रहा है, बहुत सारे एक्टिविटीज़ हो रहे हैं, बच्चों को भी बहुत मज़ा आ रहा है। बच्चों के लिए स्पेशली बहुत कुछ है यहाँ।
सुबह सुबह बच्चे को उठा के लाए?
हाँ, मैं स्पेशली लेके आई हूँ ये इवेंट के लिए। मैं बहुत एक्साइटेड थी कि बच्चे आएंगे, एक्सपीरियंस करेंगे सब कुछ, तो बच्चों को लेके आई हूँ मैं।
जिस रास्ते में हम लोग जाते हैं ज़्यादा भीड़ रहता है, लेकिन वही रास्ते में हम लोग को मस्ती करने के लिए
आज ये सही बोल रहे हो आप, ये बहुत ही बढ़िया एक्सपीरियंस है, बहुत ही अच्छा। रास्ते में इतना कुछ है, सब बहुत कुछ है, बच्चों के लिए, बड़ों के लिए, खाने के लिए, ये बहुत अच्छा एक्सपीरियंस है।
कैसा लग रहा है ये जो गाना बना तो?
गाना तो बहुत ही बढ़िया बजा रहे हैं, आगे भी बहुत अच्छा है, इधर भी बहुत अच्छा है, बहुत ही बढ़िया है। Thank you.
Like last time ବି ପଥ ଉତ୍ସବରେ ମୁଁ ଆସିଥିଲି, ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ରହୁଥିଲା, ପୁରା ଡାନ୍ସ ୱାନ୍ସ ପୁରା ମସ୍ତ ହେଇଥିଲା, ପୁରା ଏନର୍ଜେଟିକ୍ ଥିଲା ପୁରା ବଡ଼ ଏରିଆରେ। ଏଇଠି ବି କ୍ରାଉଡ଼ ବହୁତ ହେଇଯାଇଛି। ଲାଷ୍ଟ ଟାଇମ୍ ଏତେ ଭିଡ଼ିଓ କଲୁ ଆମେ ସମସ୍ତେ, ପୁରା ଭାଇରାଲ୍ ହେଇଯାଇଛି ଆଉ ପୁରା ଭିଡ଼ ପୁରା ହେଇଯାଇଛି। ଏଇନା ଅସୀମା ପଣ୍ଡାଙ୍କର ଡାନ୍ସ ହେଲା, ପୁରା ପରଫର୍ମାନ୍ସ ହେଲା, ଲାଇଭ୍ ପରଫର୍ମାନ୍ସ। ଆଉ ଏଇଠି ଜୁମ୍ବା, ପୁରା ଏନର୍ଜେଟିକ୍, ପୁରା ମାହୋଲ ପୁରା ବୋବାଲ।
ଶୀତୁଆ ସକାଳକୁ କେତେ ଦମଦାର କରୁଛି?
ପୁରା ଏନର୍ଜେଟିକ୍ ଲାଗୁଛି, ଶୀତ କିଛି ଫରକ ପଡ଼ୁନି ଏଇନା।
ଆଉ ଗୋଟେ ବଡ଼ କଥା ହେଉଛି ଏଠି ସଂସ୍କୃତି।
ପରମ୍ପରାର ଝଲକ ବି ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ଗେମ୍ ସହ କଳା ପ୍ରଦର୍ଶନ।
ହଁ, ଗେମ୍ସ ବି ଭଲ, ସ୍କେଟିଂ ହେଉଛି ଏଇଠି। ସେଇଠି କେତେ ସାରା ଭେରାଇଟିର ଗେମ୍ ବି ଅଛି। କ୍ୟାରମ୍ ବୋର୍ଡ଼ ହେଲା, ତ ବୋର୍ଡ଼ ଗେମ୍, ବହୁତ କିଛି ଗେମ୍ସ ଅଛି ପୁରା ସମସ୍ତେ ଅଲ୍ ଏଜ୍ ଗ୍ରୁପ୍ ପାଇଁ।
ରାଜ୍ୟ ପରି କଲରୀ କଳା ଗୁଡ଼ାକ ଲୁଚି ଯାଉଛି, କିନ୍ତୁ ଏଇଠି ପ୍ରଦର୍ଶନ କରିବାକୁ ମିଳୁଛି ତାକୁ।
ଏଇଟା ଗୋଟେ ବେଷ୍ଟ ଜାଗା।
କିଭଳି ଦେଖୁଛନ୍ତି?
ଏଇଟା ମାନେ ବେଷ୍ଟ ଜାଗା ହେଲା ଟ୍ୟାଲେଣ୍ଟ ଶୋ କରିବା ପାଇଁ, ଯେଉଁଟା ଆମେ ହିଡେନ୍ ଟ୍ୟାଲେଣ୍ଟ ହେଲା। ଏଇଠି ପୁରା ସବୁ A to Z, ମାନେ ଛୋଟରୁ ନେଇକି ବୁଢ଼ା ଯାଏ ସମସ୍ତ ପାଇଁ ଗୋଟେ ଗୋଟେ ଆକ୍ଟିଭିଟି ଅଛି, ସମସ୍ତେ ଏନ୍ଜୟ କରିବେ ପୁରା। ଏଇଟା ସବୁବେଳେ ହେଲେ ପୁରା ଏକଦମ ମଜା ଆସିବ।
ଏକ୍ଜାକ୍ଟଲି, ବିଲକୁଲ। ଆମେ ବି ଟ୍ରାଏ କରୁଛୁ ଏଇସବୁ ଜିନିଷ ବହୁତ ନିଆରା କି ଯେଉଁ ଲୋକମାନଙ୍କ ସାମ୍ନାକୁ ଆସିପାରୁନି। ଆମେ କ୍ୟାପିଟାଲ ସିଟିରେ ଅଛୁ ତ ଆମକୁ ହୁଏତ ଏଇ ଅପରଚ୍ୟୁନିଟି ଆଣୁଛୁ, ବଟ୍ ବାକି ସାରା ଲୋକମାନେ, ଓଡ଼ିଶାର ଲୋକମାନେ ଏସବୁ ଦେଖିପାରୁନ୍ତି, ଯେଉଁଟା ବହୁତ ନିଆରା। ଆମେ ମର୍ଣ୍ଣିଂ 5ଟାରୁ, ଇଭେନ୍ ଜବ୍ ସାରିକି ରାତି 12ଟା ସରିଲା ପରେ ବି ମର୍ଣ୍ଣିଂ 5ଟାରେ ଉଠିକି ଆସିବା, ବାକି ଏସବୁ ବହୁତ ୟୁନିକ୍। ଆର୍ଚେରୀ ହଉ, ବାସ୍କେଟବଲ୍ ହଉ, ଏଇ ବହୁତ ସାରା ନୂଆ ନୂଆ ଜିନିଷ ଯେଉଁଟା ଆମେ ଟ୍ରାଏ କରୁଛୁ, ତା ସହିତ ଆମେ କ୍ୟାମେରାରେ କ୍ୟାପଚର୍ କରୁଛୁ, ସୋ that ଲୋକମାନଙ୍କ ଆଗରେ ରିପ୍ରେଜେଣ୍ଟ କରିପାରିବୁ। ତ ଇଏ ବହୁତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆମ ପାଇଁ ଆଉ ସମସ୍ତ ଲୋକ ପାଇଁ। ଆଗକୁ ବି ଏଇ ଟାଇପ୍ର ହେବା ଦରକାର, ସୋ that ଆମ କଳା ଆଉ ଆମର ଯେଉଁ କଲଚର୍ ରହିଛି ସେଇଟା ଆଗକୁ ଆମେ କ୍ୟାରି ଫରୱାର୍ଡ଼ କରିପାରିବା। ତ ନିହାତି ଭାବରେ ଆଜ୍ ଏ ୟୁଥ୍ ମୁଁ କହିବି ତ ସମସ୍ତେ ଆସିବା ଦରକାର। ଆମେ ବି ଏମିତି ପ୍ରମୋଟ୍ କରୁଛୁ କି ଏଇ ଟାଇପ୍ର ଜିନିଷ ଆମ ଆଗକୁ ଯେମିତି କଣ୍ଟିନ୍ୟୁ ହେଇ ଚାଲୁ, ସୋ that ଆମର ଗୋଟେ ଭାଇଚାରା ବନି ରହିବ। ତ ବହୁତ ବହୁତ ଭଲ ଲାଗୁଛି। Thank you, ଆପଣ ବହୁତ ବହୁତ।